ଇଞ୍ଜୋର୍ଡ ହେଇଯିବ ରେ ପ୍ରଶାନ୍ତ। ଇଏ ଇଞ୍ଜୋର୍ଡ ହେଇଗଲା, ସଇଲା।
ତ ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଉ ଗୋଟେ ଆମର ବ୍ଲଗକୁ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଆସି କଟକ ପହଞ୍ଚିଛୁ। ଆଉ ବର୍ତ୍ତମାନ ଗାଡ଼ି ଆସିବ, ମାନେ ଆସିଲା ପରେ ଆମେ ସବୁ ଯିବୁ। ସେଠି ସବୁ ଅଛନ୍ତି ପଛରେ, ଆଉ ଏଠି ମଉସା, ଆଉ ଦେଖଉଛି ଆପଣମାନଙ୍କୁ ମାଉସୀଙ୍କା। ଏଠି ସମସ୍ତେ ଅଛନ୍ତି, ଯେତିକି ଜଣ ସବୁ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଏଠି ହ୍ୟାପି ଏକା ଅଛନ୍ତି ସବୁ। ବର୍ତ୍ତମାନ ଗାଡ଼ି ଆସିବ, ସମସ୍ତେ ରେଡି ହେଇଗଲେ। ଆମେ ସବୁ ସିଟ୍ ପାଇଯାଇଛୁ, ସବୁ ସମସ୍ତେ ବସି ଯାଇଛନ୍ତି।
ଭିଡିଓ।
ଆଉ ଜଗୁ ଭାଇ ତାଙ୍କର କ'ଣ ମୋ ଭିଡ଼ିଓ କରିଦଉଛନ୍ତି, ଦେଖିବା କ'ଣ ଦେଖିଲା।
ହିରୋ ଟୋକା କଣ ଦେଖିଲ?
ବାବା, କେମିତି ଲାଗୁଛି ଟ୍ରେନରେ ବସିକି?
ମତେ ଏନ୍ଜୟ ଲାଗୁଛି।
ଆଉ ଆଜି ରାତିରେ କ'ଣ ଖାଇବୁ? ଆଜି ରାତି ନାଇଁ ଏଣୁ ତେଣୁ ପରା। ହଁ ଜଗୁ ଭାଇ, କ'ଣ ଖାଇବ ତମେ ରାତିର? ଏଣୁ ତେଣୁ,
ଏଣୁ ତେଣୁ
ଏଣୁ ତେଣୁ ଖାଇବ ନା?
ମେନ୍ ଇଚ୍ଛା ଥିଲା ମଟନ ଖାଇବା ଯେ ମିଳୁନି ଆଉ
ମଟନ ପରା ବସିଛି, ଜାଣିଛୁ ନା? ମଟନ ବସିଛି,
କଣ ୟା ଟ୍ରେନ ଭିତରେ କଣ କାଟିକି ଦବ ନା କଣ?
ରୋଷେଇ ଚାଲିଛି, ଅର୍ଡର ଦିଆହେଇଛି।
ସିଏ ତ ନିଜେ କହିଲେ ମଟନ।
ହଉ, ତ ପୁରା ଏନ୍ଜୟ କରୁଛୁ ସବୁ। ତ ସିଟ୍ ପାଇଯାଇଛୁ। ଭାଇ ଆମର ପୁରା ମାନେ କ୍ୟାମେରା ଅନ୍ କଲା ବେଳକୁ କୁଆଡ଼େ ପଳଉଛୁ।
ଏଇଟା ପୁରା ଗୀତଟା
ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଗରମ ଚା ହ୍ୟାପି ଉପରେ ପଡ଼ିଯାଇଛି। ଦେଖିବା, ଏଇ ଏମିତି
ରାତି ପାଇଲାଣି, ଶୋଇଥିଲେ ଉଠିଲା
10ଟା ବେଳେ ହେଲା ବୋଲି ଚାହା ପିଇବା ଶିଖିନୁ। ତାପରେ ସକାଳୁ ସକାଳୁ ଗରମ ଚା ଢାଳି ଦେଲେଣି।
ଚା ଶୋଇନେ ଢାଳି ସାରି ମତେ କହୁଛି ପଡିଗଲା।
ଶୋଇକି ଚା ପିଉଥିଲୁ।
ମୁଁ ଶୋଇଥିଲି, ସିଏ ତ ବସିଥିଲା, ଢାଳିଦେଲା ମୋ ଉପରେ।
ବିଚରା ଛୁଆ ସାର୍ଟ ବି ଆଣିନି ଆଉ। Good morning.
Morning morning.
ଆଉ କେମିତି ଅଛି ଲାଗୁଛି ଟ୍ରେନର ଯାତ୍ରା? ଭଲ। ତାଙ୍କ ପାଖରେ ଆସି ପହଞ୍ଚିଛି ମାଉସୀ, ଏଠି ମଉସା, ଆଉ ଏଠି ପୁଅ ତାର ଆପେଲ ଖାଇଲାଣି ସକାଳୁ ସକାଳୁ। ତାର ମୋବାଇଲ ଥିଲେ ଠିକ। କାଲି ରାତିରେ କ'ଣ ଖାଇଲ?
ମୁଁ ରୁଟି ଖାଇଲି।
ଆଉ ତୁମ ଭାତ,
ବିସ୍କୁଟ ଖାଇଲି।
ବିସ୍କୁଟ। ଯାହା ହଉ, ଠିକ ରାତିରେ ନିଦ ହେଇଛି ନା?
ଅଛି ଅଛି।
ଏ ଟ୍ରେନଟା କି ସେମାନେ ଖାଲି ନିଦ ଭାଙ୍ଗି ହଉଛି।
ସେଇଟା।
ତ ସକାଳୁ ସକାଳୁ ମାନେ ଚା ପିଇଲାଣି, ଟିକେ ଡାକିବା କଥା।
ଭାଇ ଡାକିଲେ।
ହଁ, ଆକ୍ଚୁଆଲି ନା ଦିଚୁଲି? ଏ ଚା ଦେଇକି ନେଇ ଯାଉଛ। ଓହୋ, ହଉ। ଏ ସେଇଟା ଗୋଟେ କପ୍ ଆଣେ, ଅଧା ପିଇଦିଅ, ମତେ ଅଧା ଦବ। ହଁ, ନା ନା, ତମେ ଅଧା ପିଅ, ମୁଁ ଏତେ ପିଇବିନି। ନା, ତମେ ପିଇକି ଅଧା ଦିଅ, ମୁଁ ଏତେ ଚା ପିଏନି। କାଇଁ ଏମିତି ହଉଛ? ହଁ, ଓଇ, କଣ ପାଇଁ ଝଗଡା ଲାଗିଛ ଟିକେ କହିଲ?
ଆମେ ଝଗଡା ଲାଗିନୁ, ଆମେ ଖେଳୁଛୁ, ଆମେ ଖେଳିଛୁ।
ହ୍ୟାପି, ହ୍ୟାପି, ସତରେ ତୋର ବାହାଘର ହଉଛି ନା ମୁନା ହେଇକି ସବୁ କହୁଛନ୍ତି ପ୍ରାଙ୍କ କରିକି ସମସ୍ତିକି ନେଇକି ଯାଉଛୁ? ହଁ, ଏ ଡାକୁଛନ୍ତି ମୁନା ଭାଇ। ହଁ ନା, ସତରେ କଣ ତୋର ବାହାଘର ହଉଛି ନା? ହଁ, ଏ ଯୋଗୁ ଭାଇ, ତମେ ଜାଣିଛ ନା?
ମୁଁ ବି ଜାଣିନି, ପହଞ୍ଚିଲା ପରେ ବାହାଘର ସରିଲା ପରେ ଜାଣିଲି। ତାପରେ ସିଏ ତ ଆଇଛି ବରଯାତ୍ରୀ ଭଳିଆ, ମୁଁ ଜାଣିବି କେମିତି ବର କିଏ? ସେ ବର ଆଉ କାହାର ଆଇଛି ବାହାଘରକୁ ନେଇକି ଯିବ।
ବର କେହି ନାହାନ୍ତି। ଏଇ ତତେ ଲାଗୁଛି ନା ସତରେ ବାହାଘର ହବ? ହଁ,
ଲାଗୁନାହିଁ ବାହାଘର ବୋଲି।
ସିଏ ତ ତାର ବୁଲୁଛି। ଏଇ ତତେ କିସ ଲାଗୁଛି, ବାହାଘର ହବ ନା ଏମିତି ବୁଲତେ ଆଇଛେ?
ଦିଟା ଲାଗୁଛି, ଦିଟା ଫିଲିଙ୍ଗସ୍ ଅଛି। ବାହାଘର।
ଟିକେ ଦାନ୍ତ ଘଷିଥିଲାନି, କିନ୍ତୁ ଆସିଥିଲା ଖାଇବା ପାଇଁ। ଏ ମୁଁ ହ୍ୟାପି ଖାଉନୁ, ସମସ୍ତେ ଆଇଛି ଖା। ଏ ଦେଖ, କାଲିକି ତୋର ଉପାସ।
ଚା ଫା ଡାଇରେକ୍ଟ ଉଠା।
ଚା ଫା ତା ଖୋଇଦେଲ ଟିକେ।
ତୁ କହିବୁ ନା ମୁଁ କହିବି?
ହଁ, ମୁଁ ଖାଉଛି। ନା, ଖା ଖା, ଏ ଖା ଖା। ଏଇ
ସିଏ ଇଞ୍ଜର୍ଡ ହେଇଯିବ ରେ ପ୍ରଶାନ୍ତ। ସିଏ ଇଞ୍ଜର୍ଡ ହେଇଗଲା, ସଇଲା।
ଲାଗିବ ଲାଗିବ ଉପରେ।
ତମେ ଲାଗୁଛ, ଆମେ ଖାଉଛୁ ହେଲା। ପ୍ରଶାନ୍ତ, ଦାନ୍ତ ଘଷିକି ଜଲ୍ଦି ଆସ, ସରିଯିବ।
ତ ବର୍ତ୍ତମାନ ଆମର ଚାଲିଛି ଏଠି ଖିଆପିଆ। ଏଇ ହ୍ୟାପି, ଦାନ୍ତ ଘଷିଲ ନା? ଦାନ୍ତ ତ ଘଷିନି ଇଏ। ଏଇ ନା, କେତେବେଳେ ଦାନ୍ତ ଘଷିଲୁ? ଘଷିଛୁ ନା? ନା, ମତେ ଲାଗୁନି। ହଁ, ଛେଳି ଦାନ୍ତ ଘଷେନି। ଛେଳି ପରା ଦୁବର ଦାନ୍ତ ଘଷେ। ଏଇ ପରା ଏଇ ବ୍ରସ୍ ଏଇ। ସେ ସିନା ଉଠିନେ, ତୁ ତ 12ଟା ବେଳେ ଉଠିବୁ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି। ଆଉ ଅଳ୍ପ ଗୋଟେ ଷ୍ଟେସନ ପରେ ଆମେ ଓହ୍ଲେଇବୁ। ଆଉ ତ ଟ୍ରେନରେ ତ ବହୁତ ମଜାମସ୍ତି ଚାଲିଛି। ଆଉ ଆଜି ଲାଷ୍ଟ, ମାନେ ଆଜି ଓହ୍ଲେଇବୁ। ଆଉ ତ ଚାଲିଛି ଏମିତି। ପୁଣି ଆସିଯାଇଛି ଖାଇବା। ବାହାଘର I chicken mutton ସବୁ କ'ଣ ଖାଇବ?
ଆମେ ରାତିରେ ଖାଇନୁ ଚିକେନ।
ରାତିରେ କିଛି ଖାଇନି, ଏଣୁ ତେଣୁ ଖାଇଛ ପରା।
କ୍ୟାମେରା ଆଣିକି ଦିଅ।
ହଁ,
ଫୋନ କରିଦିଅନ୍ତୁ ଟିକେ, ତମେ ଫୋନ ଟିକେ କରିଦିଅ।
ତ ବର୍ତ୍ତମାନ ସମସ୍ତେ ଟିଫିନ ନେଉଛନ୍ତି। ଜଗୋଇ, ଏଣୁ ତେଣୁ ଖାଇବ ନା? ଏଣୁ ତେଣୁ।
ନିଅ।
ଏଇ ଏଇଟା କ'ଣ?
ଏଣୁ ତେଣୁ ବା।
ମୋର ଦେଖ ଛୋଟ, ତମର ବଡ଼ଟେ।
ତୋର ଟିକେ ବଡ ଅଛି।
ହୁଁ, ନା ନା, ଥାଉ, ମୋର ଏଇଟା ନା ନା।
ଏଇଟା ଲମ୍ବାଟେ। ହବଟି ଦାନ୍ତର।
ଏ ତମେ ବଡ଼ ଚାଲାକ, ମୋଟା ନେଇଗଲ।
ଖାଇବା ପିଇବାରେ ଚାଲାକ ହେଲେ ଭଲ ନା ଆଉ। ଖାଇବା ପିଇବା କଥା, ଚାଲାକ ହବା କଥା।
ଓକେ ବସ୍, ଟିଫିନ ତ ଆସିଗଲା, ବର୍ତ୍ତମାନ ଆମେ ଖାଇବୁ। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଆସିଛି, ପୁରା ବହୁତ ସେଣ୍ଟ ହେଇଛି। ତ ଖାଇଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଆଉ କେତେଟା ଷ୍ଟେସନ ପରେ ପହଞ୍ଚିଯିବ ଆମେ। ତାପରେ ଆମ ସକ୍ସେସ୍ ହେଇଯିବ ଜର୍ଣ୍ଣି, ଠିକ ନା? ହଁ, ତାପରେ ଆମେ ପହଞ୍ଚିବା, ତାପରେ ଯାଇ ସିଧା ପାୟଲ ଘରେ।
ନା, ତାଙ୍କ ଘରେ ନୁହେଁ, ମଣ୍ଡପରେ।
ମଣ୍ଡପ। ତ ଆମର ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା, 10:55। ଫାଇନାଲି ଆମେ ସମସ୍ତେ ଓହ୍ଲେଇ ସାରିଛୁ। ଦେଖିପାରୁଥିବେ ଏତିକି ଜଣ। ହ୍ୟାଲୋ।
ଫାଇନାଲି ଆମେ ପହଞ୍ଚିଲୁ ଆସିକି। ତ ଆମେ ଏତିକି ଜଣ ଆସିଛୁ। ତ ସମସ୍ତଙ୍କୁ ମୁଁ ଗଣିକି କହିଦେବି କେତେ ଜଣ ଆସିଛୁ।
ନିଅ।
ସେ ପ୍ରୋବ୍ଲେମ ନାହିଁ।
ତ ଇଏ ହଉଛନ୍ତି ଆମର ଭାଇ, ଆଉ ଇଏ ହଉଛନ୍ତି ମାମୁଁ, ବାହାର ଲୋକ, ଆଉ ସେଠି ମଉସା, ଇଏ ହଉଛନ୍ତି ମଉସା, ଇଏ ହଉଛନ୍ତି ପିଇସା, ଇଏ ହଉଛନ୍ତି ପିଇସି, ଇଏ ହଉଛନ୍ତି ମାଉସୀ।
ମୁଁ ନିଏ କିଛି ନିଏ। ଓ ଭାଇ, ବାହାର ଲୋକ ଆସୁଛି।
ତ ସମସ୍ତଙ୍କୁ ପରିଚୟ କରିଦେଲେ, ଆହୁରି ଅଛନ୍ତି ସବୁ। ଆମେ ଯାହା ପାଇଁ ଆଇଛୁ, ଯିଏ ବାଟ ଦେଖିବା ଲୋକ ସିଏ ଆଗରେ ଛାଡ଼ିକି ପଳଉଛି।
ଗଲା ଗଲା ଗାଡି ଗଲା ଗାଡି।
ସିଏ ଆଗର, ଯଦି ସିଏ ଆଗରେ ପଳେଇବ ଆମେ ଏଇଠି ଠିଆ ହେଇଥିବା ନା ଭାଇ?
ପ୍ରଥମ ଏଇଠୁ ଆସିବା। ଏ ବର ଗାଡି ଆସିବ, ପଳେଇବେ।
ସିଏ ତାର ପଳେଇଯିବ, କହୁଛି ସିଏ ତାର ଆଗରେ ଦୌଡୁଛି, ସିଏ ତାର ଜାଣିଛି ବୋଲି ଆଗରେ ଦୌଡୁଛି।
ସିଏ ଯେମିତି ଆସିବ।
ଫ୍ରେଣ୍ଡ, ଆମେ ଯୋଉ ଷ୍ଟେସନରେ ଓହ୍ଲେଇଛେ ସେ ଷ୍ଟେସନର ନାଁ ହଉଛି
ଖାଲି ପିଟା ହଟେଇଥିଲେ କଣ ନା ଟିଟା ହଟେଇଥିଲେ କଣ ହେଲା? କାମ୍ପି।
କାମ୍ପି। କାମ୍ପି, କାମ୍ପି। ଏଠି ସମସ୍ତେ କାମ୍ପି ଅଛନ୍ତି।
ମାନେ ପଇସା ଏଇଟା ଦରକାର ହେଲା।
ତ ଦେଖିପାରୁଥିବେ ଏଠି ପାଣି କେମିତି ଆଣୁଛନ୍ତି ଛୁଆମାନେ, ଜଣେ ଟେବୁଲ ଉପରେ।
ଦି ଜଣ ଟାଣି ନେଉ ତ ଦେଖିବା ଭାରି କଷ୍ଟ ଲାଗୁଛି।
ଦେଖୁଛ ନା ଦିଦି, ସେଠି ଛୁଆ କେମିତି ପାଣି ନଉଛନ୍ତି? ଆଁ ଏ ଜଣେ ଆଣ୍ଠେଇ ପଡୁଛି, ପିସ୍ ମା ଦେଖିଛ ନା, ଜଣେ ଆଣ୍ଠେଇ ପଡୁଛି ଆଉ ଜଣେ ତା ଉପରେ ଚଢିକି ପାଣି ଆଣୁଛି। ହଉ, ସେ ପାଣି ନିଅନ୍ତୁ। ଫାଇନାଲି ସମସ୍ତେ ବସି ହୋଇଛନ୍ତି।
ଏଇ ଚିକୁ, କଣ କିଛି ନାହିଁ, ଆମର ତ 5 ଦିନ ରହିବ, ଡିଲିଟ୍ କରିଦବା କଣ ଅଛି। ଆଉ ହ୍ୟାପି ତ ନୂଆ ନୂଆ ଆସିଛି, ସିଏ ଫାଷ୍ଟ ଫାଷ୍ଟ ଯୋଉ ତାର ପାଇ ତାପରେ ପୁରା ଯାଇ କଣ
ହଁ, ତାପରେ କହିବେ, ତାପରେ ସିଏ ବାସଟା ଦେଲେ।
ମତେ ଏଇଟା ଲାଗୁଛି କିନ୍ତୁ ବାଲେଶ୍ୱର ଭଳିଆ, ଜାଣିଛ ନା? ଏବେ ଏଇଟା ମତେ ବାଲେଶ୍ୱର ଭଳିଆ ଲାଗୁଛି। ଏଇଟା ବାଲେଶ୍ୱର ମାର୍କେଟ।
ଆରପଟେ ମତେ କଥା ସେ ଭିତରୁ ବୁଲେଇ ଆସିବେ, ବୁଲେଇ ଆସିବେ। ଫକୀର ବୁଲେଇବା କଥା ଅଛି ବ୍ୟାଙ୍କ।
ପଦ୍ମାବତୀ ମାଟି ପଡେ ପଳା ଦି ତିନିଟା ଟାଇମ୍ ମାରିକି ପଳେଇଲା।
ଏଇଟା ପିକନିକ କରୁଛେ ଯେ ସବୁଆଡେ ବୁଲ, ପାହାଡ ପାଖରେ ଯାଇ ଗୋଟେ ଚିକେନ ରୋଷେଇ କରି ଖାଇବା। ହେଲେ ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର କପା ଚାଷ ହେଇଛି, ଦେଖୁଛ ନା? ଆମେ ଯାଇ ରହିବା, କପା ଚାଷ ହେଇଛି। ହଁ,
ସେ ନେଇଛି।
କେତେ ସୁନ୍ଦର କପା ଚାଷ ହେଇଛି ଦେଖିପାରୁଛୁ। ଗଲାବେଳେ ମେଞ୍ଚେ କପା ନେଇକି ଯିବ।
ହଁ, ତମେ ନେଇଯିବ ତମ।
ହଁ,
ପାଛିଆ ଗୁଡ଼ା ନେଇ ଆସିବ ଥୁଳିଆ।
ପାଛିଆ ଗୋଟେ ନେଇ ଆସି। କପା କିନ୍ତୁ ବହୁତ ହେଇଛି ପୁରା ବାଡ଼ି ସାରା। ତ ଆମେ ଏଇଠି ରହିବୁ ସବୁ। ଫାଇନାଲି ଆମେ ତ ଆସି ରୁମ୍ ପହଞ୍ଚିଗଲୁ। ଆଉ ଏ ଭାଇ ବହୁତ ଭାଗ୍ୟବାନ ଯେ ଶିରିଡ଼ିରୁ ଆସିଥିଲେ ଆଉ ଆମ ପାଇଁ ପ୍ରସାଦ ନେଇକି ଆସିଥିଲେ।
ନମସ୍କାର।
ଆଉ ଏତେ ଦିନ ପର୍ଯ୍ୟନ୍ତ ଯାହା ବାବାଙ୍କ କୃପା ଅଛି ଯେ ଆଉ ପ୍ରସାଦ ପାଇଲି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ପୁଣି ମଜାମସ୍ତି ଯାହା ହେବ ଆପଣଙ୍କୁ ତ ସେୟାର କରିବୁ। ଭିଡ଼ିଓଟି ପୁଣି ଲଙ୍ଗ୍ ହେଇଯିବ, ତ ଏବେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।